ତେବେ ଦର୍ଶକ ବନ୍ଧୁ, ଆଉ ମିଳିବ ନାହିଁ ଅଣ୍ଡା ଛତୁଆ ବେନିଫିସିଆରୀଙ୍କୁ। ତେବେ ବର୍ତ୍ତମାନ ବଢ଼ିଲା କାମ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କୁ, ଯାହା ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି। ତେବେ କେଉଁ କାରଣ ପାଇଁ ଅଣ୍ଡା ଛତୁଆ ପାଇପାରିବେ ନାହିଁ ବେନିଫିସିଆରୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କାହିଁକି ବେନିଫିସିଆରୀ ଜଣକ ପାଇବେ ନାହିଁ ଅଣ୍ଡା ଛତୁଆ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ତେବେ ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ପୋଷଣ ଟ୍ରାକର ବା ଆପ୍ ଦ୍ୱାରା ଏହିସବୁ କାମ କରୁଛନ୍ତି, ତେବେ ଏହି ପୋଷଣ ଟ୍ରାକରରେ ଏକ ନୂଆ ଭର୍ସନ ଆସିଯାଇଛି, ଯେଉଁଥିରେ ଦିଦିମାନେ ପୋଷଣ ଟ୍ରାକରରେ THR ପକାଇବା ଫଳରେ ବେନିଫିସିଆରୀଙ୍କୁ ମେସେଜ୍ ଯିବ। ତେବେ ପୋଷଣ ଟ୍ରାକ୍ ଆପ୍ ଓପନ୍ କଲା ପରେ ଏବେ ଦିଦିମାନଙ୍କୁ ଛତୁଆ ଏବଂ ଅଣ୍ଡାର ଆପ୍ରେ ନାମ ଅନୁସାରେ ପକାଇବାକୁ ପଡ଼େ। ତେବେ ସେହି ବେନିଫିସିଆରୀଙ୍କ ନାମ ଏବଂ ଆଧାର ଏବଂ ମୋବାଇଲ ନମ୍ବର ଆସିଯିବ ଏବଂ ଦିଦିମାନେ ଦେଖିବେ ଭେରିଫାଇ ହୋଇଥିବା ଦରକାର। ଯଦି ନ ହୋଇଥିବ, ତେବେ ସେହି ବ୍ୟକ୍ତି THR ପାଇପାରିବେ ନାହିଁ। ତେବେ ଯେଉଁ ବେନିଫିସିଆରୀଙ୍କ ଯଦି ପୋଷଣ ଟ୍ରାକର ଆପ୍ରେ ଆଧାର ଏବଂ ମୋବାଇଲ ନମ୍ବର ଭେରିଫାଇ ହୋଇନଥାଏ ବା ହୋଇନାହିଁ, ଏହି ଜାଗାରେ ଆଉ ତାଙ୍କୁ ଅଣ୍ଡା ଛତୁଆ ପାଇପାରିବେ ନାହିଁ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଯାଇଛି ଅଙ୍ଗନବାଡ଼ି ଅଲ୍ ଓଡ଼ିଶା ଅଫିସ୍ ତରଫରୁ।